ଏଥର ଭୁବନେଶ୍ୱରରୁ ଦୁବାଇକୁ ସିଧା ଉଡ଼ିବ ବିମାନ। ଆକାଶ ପଥରେ ଆରମ୍ଭ ହେବ ଓଡ଼ିଶାର ସ୍ୱର୍ଣ୍ଣିମ ଅଧ୍ୟାୟ। ଏଥିପାଇଁ ଟିକେଟ୍ ବିକ୍ରିର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଆଠଟି ଟିକେଟ୍ ମିଶନ ଶକ୍ତି ମହିଳା, କ୍ରୀଡ଼ାବିତ୍, ଆଦିବାସୀ ନେତା ଓ ଦକ୍ଷ କଳାକାରଙ୍କୁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ STC chairman Vinay Kumar Toppo, Keonjhar STC chairman Lakshmi Nayak, Koraput DLF ସଭାପତି ଜ୍ୟୋତିରେଖା ଚେତି, ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ଫୁଟବଲ ତାରକା ଅନୁରାଧା ବିଶ୍ୱାଳ, ସୁଟର ଶ୍ରୀରଙ୍ଗା ଷଡ଼ଙ୍ଗୀ ପ୍ରମୁଖଙ୍କୁ ଟିକେଟ୍ ହସ୍ତାନ୍ତର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସଂଯୋଗୀକରଣ ହେଉଛି ବିକାଶର ଚାବିକାଠି। ତେବେ ଦୁବାଇ ସହିତ ସିଧାସଳଖ ସଂଯୋଗ ବିଶ୍ୱକୁ ବିକାଶର ବାଟ ଦେଖାଇବ। IT, ଉତ୍ପାଦନ, ପର୍ଯ୍ୟଟନରେ ଓଡ଼ିଶାର ବିକାଶରେ ଏହା ପ୍ରଭାବ ପକାଇବ। ତେବେ ଦୁବାଇ ସବୁଠୁ ବଡ଼ ଟ୍ରାଭେଲ ହବ୍ ମଧ୍ୟରୁ ଅନ୍ୟତମ। ସିଧାସଳଖ ବିମାନ ସଂଯୋଗ ଦ୍ୱାରା ପୁଞ୍ଜି ବିନିଯୋଗ, ବାଣିଜ୍ୟ ଏବଂ ପର୍ଯ୍ୟଟନ ପାଇଁ ନୂତନ ରାସ୍ତା ଖୋଲିବ। ଓଡ଼ିଶାକୁ ଆସିବାକୁ ଚାହୁଁଥିବା ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ସୁବିଧା ହେବ। ଏବେ ସବସିଡି ରାଶିରେ ଟିକେଟର ମୂଲ୍ୟ 10,000 ଟଙ୍କା ରହିଛି। ମେ 15ରୁ ଭୁବନେଶ୍ୱରରୁ ଡାଇରେକ୍ଟ ଦୁବାଇକୁ ବିମାନ ଉଡ଼ିବ। ଏହାର 2 ସପ୍ତାହ ମଧ୍ୟରେ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ ହେବ। Bureau report, TV PCR.